କାଲି ତାତି, ଆଜି ପ୍ରବଳ ଗୁଳୁଗୁଳି। ଭୀଷଣ ତାତି ଯୋଗୁଁ ରାଉରକେଲାରେ 12 ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ, ଚିକିତ୍ସାଧୀନ ଅଛନ୍ତି 33। ସମ୍ବଲପୁରରେ 8, ଝାରସୁଗୁଡ଼ାରେ 7, ବଲାଙ୍ଗୀରରେ 6 ଜଣଙ୍କ ମୃତ୍ୟୁ। କେବଳ ରାଉରକେଲାରେ 12 ମୃତ। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ 5 ଗିରଫ। ସହଯୋଗୀ ବି ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। 4 ଜଣଙ୍କ ଅବସ୍ଥା ଗୁରୁତର। ଗାଡ଼ି ଭଙ୍ଗାରୁଜା। ସେପଟେ ଭଦ୍ରକର ସବୁ ନିର୍ବାଚନ ମଣ୍ଡଳୀରେ 144 ଧାରା ଜାରି। ଚାନ୍ଦବାଲିରେ ନିର୍ବାଚନୀ ହିଂସା। ସମ୍ବଲପୁର ଅଇଁଠାପାଲି ବସ୍ଷ୍ଟାଣ୍ଡରେ ବସ୍ ହେଲ୍ପରଙ୍କୁ ଛୁରାମାଡ଼ ଘଟଣା ପ୍ରତିବାଦରେ ସମ୍ବଲପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ। ସୁରକ୍ଷା ଦାବିରେ ବନ୍ଦ ରହିଛି ବସ୍ ସେବା। ହେଲ୍ପରକୁ ଛୁରାମାଡ଼। କାଲି 2024 ପାଇଁ ଶେଷ ପର୍ଯ୍ୟାୟ ମତଦାନ। ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ନେଇ ପୋଲିଂ ବୁଥ୍ ଅଭିମୁଖେ କର୍ମଚାରୀ। ରାଜ୍ୟରେ 6 ଲୋକସଭା, 42 ବିଧାନସଭା ଆସନରେ ମତ ସାବ୍ୟସ୍ତ କରିବେ ଭୋଟର। ବୁଥ୍ ଅଭିମୁଖେ ଇଭିଏମ୍। ସେକ୍ସ ସ୍କାଣ୍ଡାଲ ମାମଲା, ଜର୍ମାନୀରୁ ଫେରିବା ପରେ ବେଙ୍ଗାଲୁରୁ ସାଂସଦ ପ୍ରଜ୍ୱଲ ରେଭାନ୍ନାଙ୍କୁ ଗିରଫ କଲା ଏସ୍ଆଇଟି। ଆଜି କୋର୍ଟରେ କରାଯିବ ହାଜର। ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କ ନାତି ରେଭାନ୍ନା। ହଶମାନି ମାମଲା, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ। ପର୍ଣ୍ଣଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କ ସହ ସମ୍ପର୍କ ଲୁଚାଇବାକୁ ଦେଇଥିଲେ ଟଙ୍କା। ଜୁଲାଇ 11 ତାରିଖ ପର୍ଯ୍ୟନ୍ତ ମାମଲା ସ୍ଥଗିତ ହୋଇପାରେ। ସର୍ବାଧିକ 4 ବର୍ଷ ଜେଲ୍ ଦଣ୍ଡାଦେଶ।